ଦେଖିବେ, ବଡ଼ ବଡ଼ ଖବରକାଗଜ, ବଡ଼ ବଡ଼ ଟିଭି, ତାଙ୍କର ଏତେ କମ୍ପଲସନ୍ ଅଛି, ସେମାନେ ବଡ଼ ବଡ଼ ସଂସ୍ଥା ବିରୁଦ୍ଧରେ ଲେଖିପାରିବେ ନାହିଁ ବିଜ୍ଞାପନ ବଜେଟ୍। ଛୋଟ କାଗଜରେ, ୟୁଟ୍ୟୁବ୍ ଚ୍ୟାନେଲରେ ଲଙ୍ଗଳା ଲୋକ ଯେମିତି ସତ କହିଲା ପିଲା, ସେମିତି ଭୂମିକା ଅଛି। ଆମେ ସେ ଐତିହାସିକ ଭୂମିକା, ଆମେ ଯେଉଁ ଆଶ୍ୱସ୍ତି ଖବରକାଗଜ କରୁଛୁ ରବିଜୟନ୍ତୀ, ଆମେ ସେ କାମ କରିବୁ। ଆମର କମ୍ପଲସନ୍ ନାହିଁ, ବଜେଟ୍ର ଚାପ ନାହିଁ। ଆମେ ଅଳ୍ପ ସଂଖ୍ୟା କରିବୁ, ବେଳେବେଳେ କରିବୁ, କିନ୍ତୁ ତାକୁ ଏମିତି ବାଟରେ କରିବୁ ପରମାଣୁ ବିସ୍ଫୋରଣ ହୁଏ। ବଡ଼ ମନ୍ତ୍ରୀଙ୍କ ବିରୁଦ୍ଧରେ, ବଡ଼ ସଂସ୍ଥା ବିରୁଦ୍ଧରେ ଲେଖିବୁ। ଆଜି ମଧ୍ୟ ଲେଖିଛୁ, ସେ ଭୂମିକା କରିବୁ। ଓଡ଼ିଶାରେ ସବୁ ଛୋଟ ବଡ଼, ଆପଣ ଦେଖିବେ, କାଳଚକ୍ର ବିନୀତ ନାରାୟଣ କରୁଥିଲେ, ଗୋଟେ ବଡ଼ କାଗଜ ନଥିଲା, ବହୁତ ଛୋଟ ଛୋଟ କାଗଜ ଭାରତବର୍ଷ ଏକ୍ସକ୍ଲୁସିଭ୍ ନ୍ୟୁଜ୍ କରିଛନ୍ତି। ଆମେ ସେ ଏକ୍ସକ୍ଲୁସିଭ୍ ନ୍ୟୁଜ୍ କରିବୁ ଏବଂ ଯେଉଁ କାମ କରିବାରେ ବଡ଼ କାଗଜ ପଛାନ୍ତି, ସେ କାମ ଆଗକୁ ନେବୁ। ସେଇଥିରେ ଆମର ଐତିହାସିକ ଭୂମିକା ରଖିବୁ। ଆମ ଉତ୍ସବରେ ଆମେ ସଂକଳ୍ପ କରୁଛୁ, ଆଶ୍ୱସ୍ତି ଓଡ଼ିଶାର ଗଣମାଧ୍ୟମ ଜଗତରେ ତାର ନିର୍ଦ୍ଦିଷ୍ଟ ଭୂମିକା ରଖିବ। ଅନ୍ୟାୟ, ଭ୍ରଷ୍ଟାଚାର, ମନ୍ତ୍ରୀମାନଙ୍କ ଜାଲିଆତି, ଟଙ୍କା କାରବାର ତାର କିଛି ପର୍ଦ୍ଦାଫାଶ କରିବ, ଯାହା ବଡ଼ କାଗଜ କରନ୍ତି। ଏଇଥିପାଇଁ ସଂକଳ୍ପ ନେଉଛୁ, ଉତ୍ସବରେ ଏହା ନିଷ୍ପତ୍ତି କରୁଛୁ। ଏଇଟା ଗୋଟେ ମ୍ୟାସିଭ୍ କଥା, ମସିଭ୍ କଥା ଯେ ବଡ଼ ବହୁତ ସାମ୍ବାଦିକ ଭାଇ ବଡ଼ ବଡ଼ ତଥ୍ୟ ଛାପନ୍ତିନି, ଆମେ ବି ଅଛି। ଆମେ ବେଳେବେଳେ ସେ ତଥ୍ୟକୁ ଛାପିବାର ସାହସ କରିବୁ। ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ ସମ୍ପତ୍ତି, ବିଧାୟକଙ୍କ କାରନାମା, ଅଫିସରମାନଙ୍କର କିଏ ଫାର୍ମ ହାଉସ୍ କରିଛି, କିଏ ଘର ବିକିଲା, ଏସବୁ କଥା ଜାଣିଛନ୍ତି। ଯେମିତି ଅସ୍ତ୍ର ସବୁ ଫୋପାଡ଼ା, ବ୍ରହ୍ମାସ୍ତ୍ର ରଖା ହେଇଥାଏ, ଆମେ ବେଳେବେଳେ କିଛି କିଛି ଛୋଟ ଛୋଟ ବ୍ରହ୍ମାସ୍ତ୍ର ଫୋପାଡ଼ିବୁ, ଗଣମାଧ୍ୟମ ଜଗତରେ ହଇଚଇ ସୃଷ୍ଟି କରିବୁ, ସମାଜର ହିତ କରିବୁ। ତମେ ଇଂଲିଶ ମିଡ଼ିୟମ୍ ପଢ଼େଇବ, ମଦ ଖୋଇବ, ବିରିୟାନୀ ଖୋଇବ, ମୁକ୍ତ ଜୀବନ କରିବ, ୱେଷ୍ଟର୍ଣ୍ଣ କଲଚର ଆସିଲା ପରେ ବ୍ୟବସ୍ଥା ସବୁ ହେଇଛି। ଆମେ ୱେଷ୍ଟର୍ଣ୍ଣ କଲଚରକୁ କେତେ ଅବଜର୍ଭ କରିବୁ, କେତେ କାମରେ ଲାଗିବ, ତା ଠିକଣାରେ ଜାଣିଲୁ ନାହିଁ। ସେଇଥିପାଇଁ ନାରୀ ନିର୍ଯାତନା ହେଉଛି। ଆପଣ ଜାଣିଛନ୍ତି, ଯିଏ ନାରୀ ନିର୍ଯାତନା କଥା କହୁଛି ସେ ତ ଇନଭଲ୍ଭ ହେଉଛି। ଯେଉଁ ପାର୍ଟି ନାରୀ ନିର୍ଯାତନା ବେଶୀ ଦାବି କରୁଛି, ସେ ପାର୍ଟି ବଡ଼ ନାରୀ ନିର୍ଯାତନା କାହାଣୀ ପାଳିଥିଲା। ତେଣୁ ନାରୀ ନିର୍ଯାତନା ଖାଲି ଭାଷଣରେ ହେବ ନାହିଁ। ସେଥିପାଇଁ ପୁଣି ସେ ଯେଉଁ ପୁରୁଣା ଜୀବନ ପଦ୍ଧତି, ପୁରୁଣା ଆଶ୍ରମ, ଜପ ତପ, ଯେଉଁ ଆଧ୍ୟାତ୍ମିକ କଥା ଅଛି, ସେ ବାତାବରଣ ମଣିଷ ଜୀବନ ନିର୍ମାଣ କରେ। ଏବଂ କଠୋର ଆଇନ ଯଦି ଆମେ କରିବା, ମୁଁ ଧାର୍ମିକ ଲୋକ ନୁହଁ, ମୁଁ ଧର୍ମ ବିରୋଧୀ ଲୋକ, ଆମେ ଆହୁରି କଡ଼ା କଟକଣା ଯେମିତି ୱେଷ୍ଟର୍ଣ୍ଣ ହେଇଛି ସବୁ, କ'ଣ ଯେଉଁ ଗଲ୍ଫ କଣ୍ଟ୍ରି ମାନଙ୍କ ହେଇଛି, ସେମିତି କଡ଼ା କଟକଣା କଲେ ତାର କିଛି ପ୍ରଭାବ ପଡ଼ିବ, ନଚେତ୍ ତାର କିଛି ପ୍ରଭାବ ପଡ଼ିବ ନାହିଁ। ସୁଜାତାଙ୍କୁ ମିଶାନ୍ତୁ, ବିଜେଡ଼ି ଦେଖନ୍ତୁ, ବିଜେଡ଼ିର ମାସ୍ ବେସ୍ ଠିକ୍ ଅଛି, ବିଜେଡ଼ି ଠିକ୍ ଫର୍ମାଟ୍ରେ ଅଛି, କିନ୍ତୁ ନିଷ୍ପତ୍ତି ଠିକ୍ ନ କରିବେ, କ୍ୟାପ୍ଟେନ୍ ଯଦି ଠିକ୍ ନିଷ୍ପତ୍ତି ନ କରିବେ, ଦଳ ଚାଲିବ ନାହିଁ। ଯଦି ବିଜେଡ଼ି ଆଗାମୀ ଦିନରେ ସୁଜାତା ନେଇ ଗଣ୍ଡଗୋଳ ହୁଏ, ସେ ପାର୍ଟି ବିଭାଜନ ହେବ, କିଛି ଲୋକ ବିଜେପି ଚାଲିଯିବେ, କିଛି ଲୋକ ରିଜନାଲ୍ ପାର୍ଟିକି ପଳେଇବେ, ରହିବେ ନାହିଁ। ବିଜେଡ଼ି ଯଦି ପାଣ୍ଡିଆନ ପନ୍ଥୀ ହେବ, ନିଶ୍ଚିତ ଦଳରେ ବିଦ୍ରୋହ ହେବ, ଦଳର କ୍ଷତି ହେବ। ଆଜ୍ଞା, ମଙ୍ଗ ସମୟ ନିଷ୍ପତ୍ତି କରିବେ। ସେମିତି ଓଡ଼ିଶା ରାଜନୀତିରେ ଏମିତି ହଲଚଲ ସମୟ ଆସିନାହିଁ। ବିଜେଡ଼ି ନୂଆ ନୂଆ କ୍ଷମତାକୁ ଆସିଛି, ବିଜେଡ଼ିର ଗାଁରେ ଗ୍ରିପ୍ ହେଇନାହିଁ, ତା ପାଦ ତଳେ ମାଟି ଲାଗିନାହିଁ, ବିଜେଡ଼ି ମଧ୍ୟ ଗାଁରେ ଦୁର୍ବଳ ହେଇନାହିଁ। ତେଣୁ ସମୟ କହିବ କିଏ ଆଗକୁ ଯାଉଛି। ବିଜେପି ଯଦି ମଜବୁତ ହେବ, ବିଜେଡ଼ି ଫେଲ୍ ହେବ। ବିଜେପି ଦାନା ନ ଧରିଲା, ପୁଣି ବିଜେଡ଼ି କ୍ଲିକ୍ କରିଯାଇପାରେ, ଯେଉଁଟା ରବି ଦାସ କହୁଥିଲେ, ଆମେ ବି କହୁଛୁ।